ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାପି କୁମାର ପୂର୍ଣ୍ଣିମା। ତ ଏବେ ଟାଇମ୍ ହେଇଛି 5ଟା ଆଉ କୁମାର ପୂର୍ଣ୍ଣିମାରେ ଭୋର ଭୋରୁ ହିଁ ଆଞ୍ଜୁଳି ଟେକାଯାଏ। ତ ଏଇଠି ମୁଁ ତୁଳସୀ ମାଆଙ୍କୁ ଟିକେ ନୂଆ କପଡ଼ା ଆଉ ନୂଆ ଶଙ୍ଖା, କଇଁ ଫୁଲ ସବୁ ଦେଇକି ଟିକେ ସଜେଇ ଦେବି। ଆଉ ଏଠି ଦେଖନ୍ତୁ, ମୁଁ ପୂର୍ଣ୍ଣକୁମ୍ଭ ବି ବସେଇ ଦେଇଛି, ଦୀପ ବି ଲଗେଇ ଦେଇଛି। ତ ତୁଳସୀ ମାଆଙ୍କୁ ସଜେଇ ସାରିଲା ପରେ ହିଁ ଆଇସା ଆଞ୍ଜୁଳି ଟେକିବ। ତ ଲିଆ ଆଉ ତା ସହିତ 7ଟି ଫଳ ବି ଆସିଛି। ଏମିତି ଥରେ ଥରେ କରି 7 ଥର ହିଁ ଆଞ୍ଜୁଳି ଟେକାଯିବ। ଆଉ ଏବେ ଯାହା ବି ଆଞ୍ଜୁଳି ଟେକା ହେଇଥିବ, ଲିଆ ଆଉ 7ଟି ଫଳକୁ ତାକୁ ସନ୍ଧ୍ୟାବେଳେ ଚାନ୍ଦ ଚକଡ଼ା ହେଇକି ଚାନ୍ଦ ପୂଜା କରାଯିବ। ଏଇ ରହିଲା ଆଇସାର କୁମାର ପୂର୍ଣ୍ଣିମା ପାଇଁ ନ୍ୟୁ ଡ୍ରେସ୍। ଆଉ ସଜବାଜ କିଛି ବି ହେଇନି, ଯେହେତୁ ମର୍ଣ୍ଣିଂ ଟାଇମ୍। ଉଠିବା ପାଇଁ ତାକୁ ବହୁତ କଷ୍ଟ ଲାଗିଲା। ବାଧ୍ୟରେ ପୁରା ଭିଡ଼ିକି ମୁଁ ତାକୁ ଉଠେଇଲି ଆଉ ଗରମ ପାଣି କରିକି ପୋଛାପୋଛି କରିଦେଇକି ଏଠି ଆଞ୍ଜୁଳି ଟେକିବା ପାଇଁ ନେଇ ଆସିଛି। ତାପରେ ଦେଖିବା ସଜବାଜ ହେବ। ଆଇସା 2 ବର୍ଷ ହେଇଥିଲା ଆଉ ଆଇସା କୁମାର ପୂର୍ଣ୍ଣିମା ସେବେଠାରୁ ହିଁ କରୁଛି। କୁମାର ପୂର୍ଣ୍ଣିମାରେ ଏମିତି 2 3 ଜଣ ସାଙ୍ଗ ହେଇକିରି ଆଞ୍ଜୁଳି ଟେକିଲେ ବହୁତ ମଜା ହୁଏ। ତ ଆଇସାର ବି ପ୍ଲାନିଂ ଥିଲା କି ମାମୁଁ ଘରକୁ ନହେଲେ ଯିବ ଆଉ ନହେଲେ ଲିଚି ନାନୀ ଘରକୁ ଯିବ, ତ ସେଇଠି ଆଞ୍ଜୁଳି ଟେକିବ, କୁମାର ପୂର୍ଣ୍ଣିମା ଭଲସେ ପୁରା ଏନ୍ଜୟ କରିବ। କିନ୍ତୁ ଯାଇପାରିଲାନି, କାରଣ ବର୍ଷା ପୁରା ଲାଗିକି ରହିଛି, ବର୍ଷା ମୋଟେ ଛାଡ଼ୁନି। ତ ଦେଖିବା ଆର ବର୍ଷକୁ। ତ ଏବେ ଆମର ଆଞ୍ଜୁଳି ଟେକା ସରିଗଲା। ଏବେ ଆମର ଆଞ୍ଜୁଳି ଟେକା ସରିଗଲା।
ମୋ ସମସ୍ତ କୁନି କୁନି ଓ ବଡ଼ ବଡ଼ ଭଉଣୀମାନଙ୍କୁ ହାପି କୁମାର ପୂର୍ଣ୍ଣିମା।
ତ ଆଇସା ବେଶୀ କିଛି ବି ସଜବାଜ ଏପର୍ଯ୍ୟନ୍ତ ହେଇନି, କାରଣ ସକାଳ ଟାଇମ୍ଟା ତ ଉଠିବା ବି ବହୁତ କଷ୍ଟ ଥିଲା ତା ପାଇଁ। ତ ଗରମ ପାଣିରେ ଖାଲି ଟିକେ ଗାଧେଇ ପଡ଼ିଲା ଆଉ ଏମିତି ସିମ୍ପଲ୍ ସା ଟିକେ ମେକଅପ୍, ନିଜେ ନିଜେ ମେକଅପ୍ ହେଇଛି। ମୁଁ ଏପଟେ ଟିକେ ପୁରା ବ୍ୟସ୍ତରେ ଥିଲି, ଠାକୁର ମାନେ ସକାଳ ପୁରା ହେଇଯିବ ତ ଆଞ୍ଜୁଳି ଟେକା ହେବ। ତ ଛାତ ଉପରେ ଆଞ୍ଜୁଳି ଟେକିଥାନ୍ତୁ, କିନ୍ତୁ ବର୍ଷା ହେଉଥିଲା। ତ ବର୍ଷା ଏବେ ହେଇନି, ତଥାପି ଘୋଡ଼େଇ ହେଇକି ରହିଛି। ସେଥିପାଇଁ ମୁଁ କାଲିଠୁ ଚଉରାକୁ ଆଣିକି ଏଇଠି ରଖିଦେଇଥିଲି। ଆଉ ଏବେ ଆମେ ଆଞ୍ଜୁଳି ଟେକା ସରିଗଲା ଆମର, ପୁଣି ସନ୍ଧ୍ୟାରେ ପୂଜା ହେବ, ଚାନ୍ଦ ପୂଜା। ହାପି କୁମାର ପୂର୍ଣ୍ଣିମା ଫ୍ରେଣ୍ଡସ୍। ତ ଇଏ ରହିଲା ମୋର କୁମାର ପୂର୍ଣ୍ଣିମାର ପୁରା ସିମ୍ପଲ୍ ସା ମେକଅପ୍। ତ ଦଶହରାରେ ନା ବହୁତ ଇଚ୍ଛା କରିଥିଲି କି ଭଲସେ ଟିକେ ସଜବାଜ ହେବି ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସେ ଗୋଟେ ବ୍ଲଗ୍ସ ବନେଇବି, କିନ୍ତୁ କିଛି ବି ବ୍ଲଗ୍ସ ବନେଇ ପାରିଲିନି, କିଛି ବି ସଜବାଜ ବି ହେଇପାରିନି, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ସ ବନେଇନି। ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତ ମୁଁ କହିଲି ଟିକେ ସଜବାଜ ହେବି ଆଉ ଫ୍ରେଣ୍ଡସ୍ମାନଙ୍କ ପାଇଁ ନିଶ୍ଚିତ ମୁଁ ବ୍ଲଗ୍ସ ବନେଇବି। ତ ସକାଳେ ଯେଉଁ ଶାଢ଼ୀଟା ପିନ୍ଧିଥିଲି ନା, ଏତେ ଗରମ କଲା ଆଉ କୁହନ୍ତୁନି। ତ ଶାଢ଼ୀ ଚେଞ୍ଜ କରିକି ତ ଏଇ କଟନ୍ ଶାଢ଼ୀଟା ମୋ ପାଖରେ ନୂଆ ଥିଲା ଆଉ ସେଇଟା ଟିକେ ପିନ୍ଧି ନେଇଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସେଥିପାଇଁ ଟିକେ ଶାଢ଼ୀ ପିନ୍ଧି ନେଇଛି, କିନ୍ତୁ କୁମାର ପୂର୍ଣ୍ଣିମା ପାଇଁ ମୁଁ ଗୋଟେ ଡ୍ରେସ୍ ବି ଆଣିଥିଲି। ଆଉ ସକାଳୁ ଏମିତି ଏମିତି କାମ ଲାଗିକି ଥିଲା ଯେ ଏପର୍ଯ୍ୟନ୍ତ ଟିକେ ସଜବାଜ ହେଇପାରିନଥିଲି। ତ ଆଇସା ବି ବସିଛି, ଆଇସା କାର୍ଟୁନ୍ ଦେଖୁଛି, ଆଇସାକୁ ବି ଟିକେ ସଜବାଜ କରିବା, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆଇସା ଏପର୍ଯ୍ୟନ୍ତ ମେକଅପ୍ ହେଇନି। ତ ମୁଁ ପୁରା କାମରେ ଏପଟେ ବ୍ୟସ୍ତ ରହିଯାଇଥିଲି ଆଉ ଆଇସାକୁ ମୁଁ ଏପର୍ଯ୍ୟନ୍ତ ମେକଅପ୍ କରିନି। ତ ତାର ସେ ନ୍ୟୁ ଡ୍ରେସ୍ଟା ଚେଞ୍ଜ କରିକି ଆଉ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି। ତ ଏପଟେ ତାର କ'ଣ ଗୋଟେ କାମ ଚାଲିଛି। ଆଉ ଏଇଠି ଦେଖନ୍ତୁ, ତା ଫ୍ରେଣ୍ଡସ୍ ମାନେ ସବୁ ସାଇଜ୍ ହେଇକି ବସିଯାଇଛନ୍ତି। ତ ସମସ୍ତେ ବି ଆପଣମାନଙ୍କୁ କହୁଛନ୍ତି ହାପି କୁମାର ପୂର୍ଣ୍ଣିମା। ଆଇସାର ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କହୁଛନ୍ତି ହାପି କୁମାର ପୂର୍ଣ୍ଣିମା। ତ ଆଇସା ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି? ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ନା? ତ ଚାଲନ୍ତୁ, ଆଇସାକୁ ଏବେ ମେକଅପ୍ କରିଦେବା।
ହେଲେ କ'ଣ ହେବ, ଯାହା ବି ହେଲେ କିଚେନକୁ ଆସିବା ପାଇଁ ପଡ଼ିବ। ତ ଏଇଠି ଅରୁଆ ଭାତ ବସିଛି ଆଉ ଭାତ ଅଲରେଡ଼ି ହେଇଗଲାଣି, ଭାତ ଖାଲି ଗାଳିବି। ଆଉ ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ପୁର ବନୁଛି। ଆଜି ପିଠା ହେବ। ଆଇସାର ଫରମାଇଶକି ଆଜି ପିଠା ବନିବ। କୁମାର ପୂର୍ଣ୍ଣିମା ଯେହେତୁ, ଆଇସା କହିଲା କି ମୁଁ ଆଜି କୁମାର ପୂର୍ଣ୍ଣିମାରେ ପିଠା ଖାଇବି, ତ ମୁଁ ସେଥିପାଇଁ ପିଠା ବନେଇବି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିବିନି। ଆଜି କ'ଣ, ବହୁତ ଦିନ ହେଲାଣି ମୁଁ ତ ଆପଣମାନଙ୍କୁ ଠିକ୍ସେ ବ୍ଲଗ୍ସ ଦେଇପାରୁନଥିଲି କି ରେସିପି କିଛି ସେୟାର କରିନି କି ଆଜି ମୁଁ କିଛି ବି ରେସିପି ସେୟାର କରିବିନି। ସେମିତି କିଛି ବି ସ୍ପେଶାଲ ରେସିପି ବନିବାର ନାହିଁ ଆଜି। ତ ଡାଲମା ହେବ ଆଉ ବାଇଗଣ ଅଛି, ଦହି ଅଛି, ଦହି ବାଇଗଣ ବନେଇବି, ଅରୁଆ ଭାତ, ବାସ୍ ଏତିକି ହେବ, ଆଉ କିଛି ବି ହେବନି। ତ ଚାଲନ୍ତୁ, ଫଟାଫଟ ମୁଁ ପିଠା କରିଦେଉଛି। ଆଇସା ପୁରା ବସିଛି ସେଠି, ଆଉ ମାମା ଜଲ୍ଦି ପିଠା କର ଆଉ ମୋତେ ଦିଅ। ତ ଚାଲନ୍ତୁ, ମୁଁ ପିଠା କରୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଭାତ ହେଇଗଲା। ଭାତ ଗାଳିଦେଲା ପରେ ମୁଁ ଏଠି ଡାଲମା ବସେଇ ଦେଇଛି। ଆଜି ଡାଲମା ମୁଁ ପ୍ରେସରରେ କରୁନି, ତ ଏଇ ଟପ୍ରେ ହିଁ କରୁଛି। ପ୍ରେସର ଅପେକ୍ଷା ଏମିତି ଟପ୍ରେ କି ଡେକ୍ଚିରେ କରିବେ ଡାଲମା, ବହୁତ ହିଁ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଆଜି ଡାଲମା ପ୍ରେସରରେ କରୁନି। ତ ଏଇଠି ଦେଖନ୍ତୁ, ପିଠା ଛଣା ଚାଲିଛି ମୋର। ଆପଣମାନଙ୍କ ସହିତ ମୁଁ କିଛି ରେସିପି ସେୟାର କରିନି, ତ ସେଥିପାଇଁ ମୁଁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ବୋଲି। Good evening friends. ତ ଆଇସା ଇଭିନିଂ ପାଇଁ ପୁରା ରେଡ଼ି ହେଉଛି, କାରଣ ଚାନ୍ଦ ପୂଜା ହେବ। ତ ମୁଁ ମୋର ରେଡ଼ି ହେଇଛି ଶାଢ଼ୀ ପିନ୍ଧିକି, ତ ଠାକୁରଙ୍କୁ ପୂଜା କରିବି। ସେଥିପାଇଁ ଏମିତି ଗୋଟେ ହ୍ୱାଇଟ୍ କଲର୍ ମୋର ପୂଜା ଶାଢ଼ୀଟା ପିନ୍ଧି ଦେଇଛି। ତ ଘର ସନ୍ଧ୍ୟା ଦେଇନି, ଠାକୁରଙ୍କୁ ସନ୍ଧ୍ୟା ଦେଇଦେବା। ତାପରେ ସେସବୁ ଫଳ ରହିଲାଣି କାଟିବି, ନଡ଼ିଆ କୋରେଇବି, ଏସବୁ ରହିଲାଣି, ଚାନ୍ଦ ଚକଡ଼ିବି, ତାପରେ ବାହାରକୁ ଯିବା, ବାହାରେ ପୂଜା କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଲାଗି ପଡ଼ିଛି ଚାନ୍ଦ ଚକଡ଼ିବା ପାଇଁ। ଏଠି ଦେଖନ୍ତୁ, ନଡ଼ିଆ ମୁଁ କୋରଉଛି ଆଉ ଚାନ୍ଦରେ ଆମେ ପକାଇବା ଛେନା, ଚିନି, ନଡ଼ିଆ, ବାସ୍ ଏତିକି ପକାଇକି ଆମେ ଚାନ୍ଦ ଚକଡ଼ିବା। ଆଉ ସକାଳେ ଯେଉଁ ଲିହା ସହିତ ସାତଟି ଫଳ ଆଞ୍ଜୁଳି ଟେକା ହେଇଥିଲା, ତାକୁ ସବୁ ଅଲଗା ପୂଜା କରିବା। ତ ଏଇଠି ଦେଖନ୍ତୁ, ମୁଁ ଚାନ୍ଦକୁ ରେଡ଼ି କରିଦେଉଛି। ଆଉ ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ମୋ ବୋଉ ଆସିଥାଏ, କିନ୍ତୁ ଏ ବର୍ଷ ଆସିପାରିଲାନି। ତ ଆଇସା ବି ବହୁତ ବୋଉକୁ ମିସ୍ କଲା। ବର୍ଷା ହେଉଥିଲା, ସେଥିପାଇଁ ବୋଉ ଆସିପାରିଲାନି। ଆଉ ବୋଉକୁ ଟିକେ ବି ଥଣ୍ଡା ହେଇଯାଇଛି, ତ ପରେ କେତେବେଳେ ବୋଉ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଚାନ୍ଦ ରେଡ଼ି କରିଦେଉଛି। ଆଉ ଆଇସା ସବୁବେଳେ ତ ମୋତେ ହେଲ୍ପ ହିଁ କରେ, ଯାହା ବି ପୂଜା ପର୍ବ ହୁଏ ସବୁବେଳେ ଆଇସା ମୋତେ ହେଲ୍ପ କରେ। ଆଉ ସାର୍ ଏପଟେ ଟିକେ କ୍ୟାମେରା ଧରିଛନ୍ତି। ତ ଏବେ ଦେଖନ୍ତୁ, ଚାନ୍ଦ ରେଡ଼ି ହେଇଗଲାଣି। ତ ଏବେ ଯେ ବାହାରକୁ ଯିବା ଆଉ ଚାନ୍ଦ ପୂଜା କରିବା। ଆଉ ବର୍ଷାକୁ ଡରିକି ମୁଁ ତୁଳସୀ ଗଛକୁ ତଳକୁ ନେଇ ଆସିଥିଲି। ତ ବର୍ଷା ତ 2-3 ଦିନ ହେଲା ଏମିତି ଲାଗିକି ରହିଥିଲା, ଆଜି ବି ବେଶୀ କିଛି ଖରା ନାହିଁ। ଆଉ ତଳେ ତ ଆଞ୍ଜୁଳି ଟେକା ହେଇଥିଲା, ମୁଁ ଚଉରା ଗଛ ତଳକୁ ଯେହେତୁ ଆଣିଥିଲି ଆଉ ଉପରକୁ ବି ନେଇନି, ସେ ତଳେ ହିଁ ପୂଜା କରିଦେବା। ତ ଚାଲନ୍ତୁ, ଏବେ ତୁଳସୀ ଗଛ ପାଖକୁ ଯିବା, ପୂଜା କରିବା। ତ କେମିତି କ'ଣ ମୁଁ ପୂଜା କରୁଛି ନିଶ୍ଚିତ ଆପଣମାନେ ଦେଖନ୍ତୁ। ତ ମୁଁ ସବୁ ବର୍ଷ ତ ପୂଜା କରେନି, କାରଣ ମୋ ବୋଉ ଆସେ କରିଦିଏ। ତ ଏ ବର୍ଷ ମୋତେ ଯାହା ବି ଯେମିତି ଆସୁଛି ତ ସେମିତି ପୂଜା କରିଦେବି। ତ ଚାଲନ୍ତୁ, ଏବେ ତୁଳସୀ ଗଛ ପାଖକୁ ଯିବା ଆଉ ପୂଜା କରିବା। ଦେଖନ୍ତୁ। ଧର, ଚାନ୍ଦ ଜହ୍ନ ନାହାନ୍ତି, ସକାଳ ସୂର୍ଯ୍ୟ ନାହାନ୍ତି ବି ଜହ୍ନ ନାହାନ୍ତି।
ଏବେ ଆମର ଫାଇନାଲି ଚାନ୍ଦ ପୂଜା ସରିଗଲା ଆଉ ଆଇସା କବାଟ କଣରେ ଲୁଚିକି ଅଢ଼େଇ ଗୁଣ୍ଡାରେ ଗୋଟେ ଗୁଳା ପୁରା ଖାଇବ। ଏଠି ଗଲା ଆଇସା, ଲୁଚିଲା ଡୋର୍ ପାଖରେ। ଏଠି ଲୁଚେଇ ଲୁଚେଇକି ଆଇସା ଖାଇବ ଅଢ଼େଇ ଥର, ଦୁଇଥର ଆଉ ଅଧା। ଆଇସାର ଏବେ ଖାଇବା ସରିଯାଇଛି ନା ଆଇସା? କେତେଥର ଖାଇଲ?
ଗୋଟେ।
ଗୋଟେ ଥର? ଅଢ଼େଇ ଥର ଖାଇବ।
ନା ନା ନା।
ଦୁଇଥର ଆଉ ଅଧା। ସୋ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ମୋ ବୋଉ ଆସେ, କିନ୍ତୁ ଏ ବର୍ଷ ଆସିପାରିଲାନି, କାରଣ ବର୍ଷା ପାଇଁ ବୋଉ ଆସିପାରିଲାନି। ତ ଆପଣମାନଙ୍କୁ ଯଦି ଏଇ କୁମାର ପୂର୍ଣ୍ଣିମା ବ୍ଲଗ୍ଟି ଭଲ ଲାଗୁଥିବ, ତ ବହୁତ ସାରା କମେଣ୍ଟସ୍ ଦେଇଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହିଁ ଆବଶ୍ୟକ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ରହୁଛୁ। ଏଇଠି ରହିଲା ଆଇସା।
ବାଏ।
Bye bye.